ସାମ୍ବାଦିକଙ୍କ ଗାଲରେ ହାଲକା କରି ଚାପୁଡ଼ା ମାରିଦେଲେ ବୋଲି ସିନେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କଲେ। ହେଲେ ରେଞ୍ଜ ରୋଭର ଗାଡ଼ି ଚଢ଼ାଇ ଜଣେ ଯୁବତୀଙ୍କୁ ମାରିଥିବା ଓ ଆଉ ଜଣେ ବ୍ୟକ୍ତିଙ୍କୁ ଗୁରୁତର କରିଥିବା ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଛାଡ଼ିଦେଲେ। ନବୀନଙ୍କ କନଭୟ ଉପରେ ଅଣ୍ଡା ମାଡ଼ କରିଥିବା ବିରୋଧୀ ଦଳ କର୍ମୀଙ୍କ ବିରୁଦ୍ଧରେ ଦଫା 307 ଲଗାଇଲେ। ହେଲେ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ କରିଥିବା ବିଜେଡି କର୍ମୀଙ୍କୁ ଛାଡ଼ିଦେଲେ। ନିଜ ଜମିରେ ମାତ୍ର କେଇ ଟ୍ରିପ୍ ମୋରମ ପକାଇଥିବାରୁ ଯାଜପୁର ଧର୍ମଶାଳାରେ ଆରଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କୁ ରାତି ଅଧିଆ ଯାଇ ବାନ୍ଧି ଆଣିଲେ। ହେଲେ ସେଇ ଧର୍ମଶାଳାରେ ଶହ ଶହ କୋଟି ଟଙ୍କାର ଖଣି ଲୁଟ୍ କରୁଥିବା ଲୋକଙ୍କୁ ଛାଡ଼ିଦେଲେ। କଟକ ଟାଙ୍ଗୀରେ ବେଆଇନ ଗୋରୁ ଚାଲାଣକୁ ବିରୋଧ କରୁଥିବା ଏକ ହିନ୍ଦୁ ସଂଗଠନର କର୍ମୀଙ୍କ ଉପରେ ଲାଠିଚାର୍ଜ କଲେ, କିନ୍ତୁ ବେଆଇନ ଗୋରୁ ଚାଲାଣ କରୁଥିବା ଗାଡ଼ି ଓ ଲୋକଙ୍କୁ ଛାଡ଼ିଦେଲେ। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ଦେଇଥିବା କହି ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ମାମଲା କଲେ। ହେଲେ ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦେଇଥିବା ପୁଲିସ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଛାଡ଼ିଦେଲେ। ଏଠି ସେଠି ସେକ୍ସ ରାକେଟ ଚାଲୁଥିବା କହି ଗୁଡ଼ାଏ ଲୋକଙ୍କୁ ଗିରଫ କରୁଛନ୍ତି। ହେଲେ ହନିଟ୍ରାପ କେସ୍ରେ ସାମିଲ ବିଜେଡିର 18 ବିଧାୟକ ଓ ମନ୍ତ୍ରୀଙ୍କୁ ଛାଡ଼ିଦେଲେ। ସାଧାରଣ ଲୋକ ଟ୍ରାଫିକ ନିୟମ ଭାଙ୍ଗିଲେ ଚାଲାଣ କାଟୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରୁଛନ୍ତି, କିନ୍ତୁ ଦୁର୍ଘଟଣା ଘଟାଇ ଜଣକୁ ମାରିଥିବା ବିଶାଲ ଦାସଙ୍କୁ ରକ୍ଷା କରିବାକୁ ରେକର୍ଡରେ ଗାଡ଼ି ନମ୍ବର ବଦଳାଇ ଦେଲେ। ଆଜ୍ଞା, ଦେଖିଲେ ତ, ଏମିତି କାମ କରୁଛି ଓଡ଼ିଶା ପୋଲିସ। ତାର ସବୁ ନିୟମ, ଆଇନ କାନୁନ ଓ ବହପ କେବଳ ସାଧାରଣ ଲୋକଙ୍କ ପାଖରେ। ହେଲେ ବିଜେଡି ସହ ଲିଙ୍କ ଥିଲେ ସବୁ ମାଫ। ତେଣୁ ଇଏ ଓଡ଼ିଶା ପୋଲିସ ନା ବିଜେଡି ପୋଲିସ, ଆପଣ ନିଜେ କୁହନ୍ତୁ।